ଏ ମହାମିଳନ ଏ ଆଖପାଖ ଗ୍ରାମରେ ଏଭଳି
ବର୍ଷ ପରି ଏମିତି ଧୁମଧାମରେ ପାଳନ ହୁଏ। ପ୍ରଭୁ ଗୋପୀନାଥ ଦେବ ଆସନ୍ତି, ତାପରେ ଅନ୍ୟ ଦେବାଦେବୀମାନେ ଆସନ୍ତି ଆଉ ବହୁତ ଧୁମଧାମରେ ପାଳନ ହୁଏ। ଆପଣ ଦେଖନ୍ତୁ, କେତେ ମେଳା ମହୋତ୍ସବ ଆଉ ମୁଁ ବହୁତ ଏନ୍ଜୟ କରେ।
ଆପଣମାନେ ଆସନ୍ତୁ, ଘରେ ତ ଗଲାନି, ଆସିବେ କଣ? ଠିକ ଅଛି, ଆର ବର୍ଷକୁ ଆସିବେ ଆଉ।
ହ୍ୟାଲୋ, ହଁ ଭାଇ, ଭଲ ଅଛି ତ ଆସିଲେ ଆଉ ଗଲେ ଅଲଗା କଲେ ଆଉ ମୁଁ ଯେତେବେଳେ ଗଲେ ଅଲଗା କଲି କେତେ ତା ତ ଖାଇଛି ଆଉ ଫଗୁ ପକେଇକି ଠାକୁରଙ୍କ ପାଖରେ।
ମୁଁ ବି ପକେଇଛି, ବଢିଆ ମଜା ଲାଗିଲେ। ପ୍ରତିବର୍ଷ ଏମିତି ଠାକୁର ଆସୁଥାନ୍ତୁ, ଆମକୁ ଏମିତି ଆଶୀର୍ବାଦ କରି ଯାଉଥାନ୍ତୁ ଆଉ। ଜୟ ଗୋପୀନାଥ ଦେବ।
ଦେଖନ୍ତୁ, ଇଏ ହେଉଛି 64 ଦଳର ମେଳନ। ଇଏ ହେଉଛି ଐତିହ୍ୟ କହିବାକୁ ଗଲେ ଏହାର ଦୁଇଟି ଜିନିଷ ଅଛି, ଗୋଟେ ଐତିହ୍ୟ ଆଉ ଗୋଟେ ହେଲା ମହତ୍ଵ। ମୁଁ ଯଦି ଐତିହ୍ୟ ବିଷୟରେ କହିବାକୁ ଯିବି, ଇଏ ହେଉଛି 1876 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା। ତାକୁ ଆମେ କହୁ ଭଗବତ ମେଳନ। ଯେତେବେଳେ ଭକ୍ତ ଆଉ ଭଗବାନଙ୍କର ମିଳନ ହୁଏ, ସେଥିପାଇଁ ଏହା ନାଁ କୁହାଯାଏ ମେଳନ। ଆଉ ମେଳନ ଉତ୍ସବରେ ଆମ ଗାଁର ସବୁଠାରୁ ବଡ଼ ମେଳନ ହେଉଛି ଗୋପୀନାଥ ଦେବଙ୍କ ମେଳନ, ଯେଉଁ ମେଳନରେ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ଅବିଭାଜିତ ପୁରୀର ଇଏ ହେଉଛି ସବୁଠାରୁ ବଡ଼ ଦୋଳ ବା ଶେଷ ଦୋଳ ମିଳନ ଆଜି ହେଉଛି ଏ ବର୍ଷର। ତ ତେଣୁ ଆମେ ସମସ୍ତେ ଉତ୍ସାହ ଅଛୁ, ଆଗ୍ରହ ଅଛୁ, କାହିଁକିନା ଆମ ବନ୍ଧୁବାନ୍ଧବ ଆମେ ସମସ୍ତଙ୍କୁ ଏକଜୁଟ କରିକି।
କେତେ ଠାକୁର ଆସିଥିଲେ?
64 ଦୋଳ ଆସିଥିଲେ।
କେତେ ଦିନ ରହିଲେ?
64 ଦୋଳ, 3 ଦିନ ଧରିକି ଯାତ୍ରା ହେଲା। ଆମେ ସମସ୍ତେ ଖୁସି ଆଉ ଆନନ୍ଦ, କାହିଁକିନା ଆମେ ବର୍ଷ ପରେ ଏକାଠି ହେଇଛୁ। ଦୁଃଖ ବି ଲାଗୁଛି, କିଛି ସମୟ ପରେ ଆମେ ଯାହା 3 ଦିନ ଧରି ଯେଉଁ ଦିଅଙ୍କୁ ଆମେ ପୂଜା କରୁଛୁ ବା ଯାହାଙ୍କ ପାଇଁ ଆମେ ଖୁସି ଥିଲା, କିଛି ସମୟ ପରେ ଆମେ ତାଙ୍କୁ ବିଦାୟ ଦେବୁ, ସେଥିପାଇଁ ଦୁଃଖ ଅଛି। ପୁଣି ବି ଖୁସି ତା ଭିତରେ ଅଛି ଯେ ଏ ବର୍ଷ ବିଦାୟ ଦେଲା ପରେ ପୁଣି ଆର ବର୍ଷ ତାଙ୍କୁ ଆମେ ସ୍ୱାଗତ କରିବୁ। ତା ଭିତରେ ମନ ଭିତରେ ପୁଣି ଥରେ ଖୁସି ଅଛି, କିନ୍ତୁ ଯିବା ଭିତରେ ବି ଆଜି ଟିକେ ଦୁଃଖ ବି ଅଛି।